ପୂର୍ବୋତ୍ତର ଭାରତର ସଂସ୍କୃତି, ସଭ୍ୟତା ଓ ଅସ୍ମିତା ସହ ଯୋଡ଼ି ହୋଇଥିବା ଅଖଣ୍ଡ ଭାରତର ଦୀର୍ଘତମ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ। ଅନେକ ଜାତି, ଅନେକ ଉପଜାତିର ସଂସ୍କୃତି ଓ ସଂଘର୍ଷକୁ ଦେଖି ଦେଖି ଯିଏ ଆଜି ବିଶାଳ ରୂପ ନେଇଛି, ସେ ହେଉଛି ଏହି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ଏମିତି ଏକ ନଦୀ, ଯିଏକି ସ୍ଥାନ ଅନୁସାରେ ନିଜର ନାମକୁ ବାରମ୍ବାର ପରିବର୍ତ୍ତନ କରିଚାଲିଥାଏ। ତିବ୍ବତରେ ମାନସରୋବର କୈଳାସ ନିକଟବର୍ତ୍ତୀ ହିମାଳୟର ବୁରାଙ୍ଗ ଅଞ୍ଚଳ ଅନ୍ତର୍ଗତ ଆଙ୍ଗସି ହିମବାହରୁ ଉତ୍ପତ୍ତି ଲାଭ କରିଥିବା ଏହି ନଦୀ ତିବ୍ବତରେ ସାଙ୍ଗପୋ ନାମରେ ପ୍ରବାହିତ। ସାମ୍ପୋ, ଯାହାର ଅର୍ଥ ହେଉଛି ବିଶୁଦ୍ଧକାରୀ। ଚୀନୀ ଭାଷାରେ ୟାରଲୁଙ୍ଗ ଜାଙ୍ଗବୋ ନାମରେ ଜଣାଶୁଣା ଏହି ନଦୀକୁ ବୋଡ଼ୋ ଜନଜାତିର ଲୋକମାନେ ବୁର୍ଲୁଙ୍ଗ ବୁଥୁର ବୋଲି କହିଥାନ୍ତି। ରାକା, ସାଙ୍ଗପୋ, ନ୍ୟାଙ୍କୁ ଆଦି ଉପନଦୀର ଜଳକୁ ନେଇ ତିବ୍ବତ ଅଞ୍ଚଳରେ ପଶ୍ଚିମରୁ ପୂର୍ବକୁ ଗତି କରି ଏହି ନଦୀ ନାମଚା ବାରୱା ନିକଟରେ ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ପ୍ରବେଶ କରିଛି। ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ ନାମ ଧାରଣ କରି ଗତି କଲା ପରେ ଏହି ନଦୀ ପ୍ରବେଶ କରିଛି ଆସାମ ରାଜ୍ୟରେ। ଆସାମରେ ଦିବାଙ୍ଗ, ଲୋହିତ ଆଦି ଉପନଦୀର ମିଳନ ପରେ ଏହା ବ୍ରହ୍ମପୁତ୍ର ନାମରେ ଗତି କରିଛି। ଦିବ୍ରୁଗଡ଼ ଓ ଲକ୍ଷ୍ମୀପୁର ଜିଲ୍ଲା ମଧ୍ୟବର୍ତ୍ତୀ ଏକ ସ୍ଥାନରେ ଏହି ନଦୀ ଦୁଇ ଭାଗ ହୋଇ ପ୍ରାୟ 100 କିଲୋମିଟର ପରେ ପୁଣି ମିଳିତ ହୋଇଛି। ଫଳସ୍ୱରୂପ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ସୃଷ୍ଟି ହୋଇଛି ପୃଥିବୀର ସର୍ବବୃହତ୍ ନଦୀଦ୍ୱୀପ ମଜୁଲି। ପୃଥିବୀର କ୍ଷୁଦ୍ରତମ ନଦୀଦ୍ୱୀପ ଉମାନନ୍ଦ ମଧ୍ୟ ଏହି ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଅବସ୍ଥିତ। ପାର୍ବତୀ ବା ଉମାଙ୍କର ଅତି ପ୍ରିୟ ସ୍ଥାନ ହୋଇଥିବା କାରଣରୁ ଏହି କ୍ଷୁଦ୍ରତମ ନଦୀଦ୍ୱୀପର ନାମ ଉମାନନ୍ଦ ଅଟେ। 51 ଶକ୍ତିପୀଠ ମଧ୍ୟରୁ କାମାକ୍ଷା ଶକ୍ତିପୀଠ ଏହି ନଦୀ ତଟରେ ଅବସ୍ଥିତ। ଆସାମର କେତେକ ଅଞ୍ଚଳରେ ଏହି ନଦୀର ପ୍ରସ୍ଥ ପ୍ରାୟ 10 କିଲୋମିଟରରୁ ମଧ୍ୟ ଅଧିକ ରହିଥାଏ। ସୁବନଶିରି, ମାନସ, ତିସ୍ତା, ଧନସାରୀ, ସାରଲଭଙ୍ଗା, ଚମ୍ପାମତୀ ଏପରି ଅନେକ ଉପନଦୀ ଏହି ବ୍ରହ୍ମପୁତ୍ର ସହ ମିଶିଛନ୍ତି। ଭାରତ ମଧ୍ୟରେ ଦୀର୍ଘ ଯାତ୍ରାର ଶେଷରେ ଗାରୋ ପର୍ବତକୁ ଅତିକ୍ରମ କରି ଧୁବୁରୀଠାରେ ବାଂଲାଦେଶରେ ପ୍ରବେଶ କରିଛି ଏହି ବ୍ରହ୍ମପୁତ୍ର ନଦୀ। ବାଂଲାଦେଶରେ ପ୍ରବେଶ କରିବା ପରେ ଯମୁନା ନାମରେ ଏହା ପ୍ରବାହିତ ହୋଇଛି। ବାଂଲାଦେଶରେ ଗଙ୍ଗା ନଦୀ ପଦ୍ମା ନାମରେ ଏବଂ ବ୍ରହ୍ମପୁତ୍ର ନଦୀ ଯମୁନା ନାମରେ ପ୍ରବାହିତ ହୋଇ ଗୁଆଲନ୍ଦ ନାମକ ସ୍ଥାନରେ ପରସ୍ପର ସହିତ ମିଳିତ ହୋଇଛନ୍ତି ଏବଂ ଏହି ଦୁଇ ନଦୀର ମିଳନ ପରେ, ଏହି ଗଙ୍ଗା ବା ପଦ୍ମା ଏବଂ ବ୍ରହ୍ମପୁତ୍ର ବା ଯମୁନାର ମିଳନ ପରେ ଏହା ଅନ୍ୟ ଏକ ନୂଆ ନାମ ନେଇଛି, ଯାହାକି ହେଉଛି ମେଘନା। ହିମାଳୟରୁ ଉତ୍ପତ୍ତି ହୋଇ ପ୍ରାୟ 2900 କିଲୋମିଟର ପଥ ଅତିକ୍ରମ କରିବା ପରେ ଏହି ନଦୀ ବଙ୍ଗୋପସାଗରରେ ପ୍ରବେଶ କରିଛି। ଭାରତର ଅଧିକାଂଶ ନଦୀ ସ୍ତ୍ରୀଲିଙ୍ଗ ହୋଇଥିବା ବେଳେ ବ୍ରହ୍ମପୁତ୍ର ପୁଲ୍ଲିଙ୍ଗ ଅଟେ। ଏହି ନଦୀକୁ ବ୍ରହ୍ମାଙ୍କ ପୁତ୍ର କୁହାଯାଇଥାଏ। ପୂର୍ବୋତ୍ତର ଭାରତର ସୁଖ ଦୁଃଖର ସାଥୀ ହେଉଛି ଏହି ବ୍ରହ୍ମପୁତ୍ର ନଦୀ। କେବଳ ସଭ୍ୟତା ଓ ସଂସ୍କୃତିର ବିକାଶରେ ନୁହଁ, ଆର୍ଥିକ ବିକାଶରେ ମଧ୍ୟ, କୋଟି କୋଟି ଲୋକଙ୍କର ଆର୍ଥିକ ବିକାଶରେ ମଧ୍ୟ ଏହି ନଦୀ ସମସ୍ତଙ୍କୁ ସହଯୋଗ କରିଆସିଛି। ବନ୍ୟା ସମୟରେ ଲାଲ ମାଟିକୁ ସାଥିରେ ନେଇ ବିଶାଳ ବିକରାଳ ଲୋହିତ ରୂପ ନେଉଛି ତ କେତେବେଳେ ନିଜର ସୁନ୍ଦର ମନୋରମ ଦୃଶ୍ୟକୁ ନେଇ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ଏହି ବ୍ରହ୍ମପୁତ୍ର ନଦୀ।